ଦର୍ଶକ ବନ୍ଧୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରି ଆଜି ବିଭିନ୍ନ ସ୍ଥାନରେ ଦୀପଦାନ କରାଯାଇଛି। ସର୍ଭିକାଲ ଆଥ୍ରାଇଟିସ୍ ଚିକିତ୍ସା ପାଇଁ ମୁମ୍ବାଇ ଯାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଆସନ୍ତାକାଲି କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ଅସ୍ତ୍ରୋପଚାର ହେବ। ଆସନ୍ତାକାଲି ସକାଳେ ଅସ୍ତ୍ରୋପଚାର ହେବ। ତେବେ ନବୀନଙ୍କର ଅସୁସ୍ଥତା ନେଇ ସାରା ରାଜ୍ଯରୁ ଆଶୁ ଆରୋଗ୍ୟ କାମନାର ସୁଅ ଛୁଟୁଛି। ଗତକାଲି ନବୀନ ଭୁବନେଶ୍ବର ଛାଡ଼ିବା ସମୟରେ ବହୁ ସଂଖ୍ୟାରେ ମହିଳା ଏବଂ ବିଜେଡି ନେତା କର୍ମୀ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଦୀପଦାନ କରାଯାଉଛି। ବିଶେଷ କରି ନବୀନ ପଟ୍ଟନାୟକଙ୍କର ଆରୋଗ୍ୟ କାମନା କରି ରାଜ୍ୟର ବିଭିନ୍ନ ସ୍ଥାନରେ ଦୀପଦାନ କରିଛନ୍ତି ନବୀନ ପଟ୍ଟନାୟକଙ୍କର ଶୁଭେଚ୍ଛୁ ଏବଂ ପ୍ରଶଂସକମାନେ। ଏ ସମ୍ପର୍କରେ ଅଧିକ ସୂଚନା ପ୍ରଦାନ କରୁଛନ୍ତି ଶ୍ରୀକ୍ଷେତ୍ରରୁ ସହଯୋଗୀ ଶିବପ୍ରସାଦ ଦାସ।
ଦୀର୍ଘଦିନ ହେବ ସର୍ଭିକାଲ ଆଥ୍ରାଇଟିସ୍ ରୋଗରେ ପୀଡ଼ିତ ହୋଇ ରହିଛନ୍ତି ବିରୋଧୀ ଦଳ ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନାକାରୀ ଆଜି ଦେଖୁଥିବେ ବିଜୁ ଜନତା ଦଳ ପକ୍ଷରୁ ଆଜି ସମୂହ ଦୀପଦାନ କରାଯାଉଛି ଏବଂ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଓଡ଼ିଶା ଫେରନ୍ତୁ ଏ କାମନା ନେଇ ଆଜି ମହାପ୍ରଭୁ ନିକଟରେ ସମୂହ ଦୀପଦାନ କରାଯାଉଛି, ପ୍ରାର୍ଥନା କରାଯାଉଛି। ଯେହେତୁ ଆସନ୍ତାକାଲି ମୁମ୍ବାଇ ସ୍ଥିତ କୋକିଳା ବେହେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରାଯିବ ଏବଂ ସେଥି ନିମନ୍ତେ ଆଜି ପ୍ରତ୍ୟେକଟି ବ୍ୟକ୍ତି ଆଜି ମଧ୍ୟ ଆସିଛନ୍ତି, ମହାପ୍ରଭୁ ନିକଟରେ ପ୍ରାର୍ଥନା କରୁଛନ୍ତି। ଏବଂ ନିହାତି ଭାବେ ସେ ଦେଖନ୍ତୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରି ସମୂହ ଦୀପଦାନ ସହିତ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। କେବଳ ଆମେ କହିବା ବିଜୁ ଜନତା ଦଳର କର୍ମୀମାନେ ନୁହନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ସମସ୍ତ କର୍ମୀମାନେ ମଧ୍ୟ ଆଜି ଏକତ୍ରିତ ହୋଇଛନ୍ତି, ମହାପ୍ରଭୁଙ୍କୁ ମଧ୍ୟ ନିକଟରେ ଦୀପଦାନ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ମଧ୍ୟ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ରହିଛନ୍ତି। ଆଜ୍ଞା, କ'ଣ କହିବା, ଯେହେତୁ ମହାପ୍ରଭୁ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଛି, ସମୂହ ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ ଆପଣଙ୍କର ପ୍ରିୟ ନେତା।
ଆଜ୍ଞା ଦେଖନ୍ତୁ, ସମସ୍ତଙ୍କ ଭିତରେ ଗୋଟିଏ କଥା, ନବୀନ ବାବୁ ତାଙ୍କର ପ୍ରିୟ ନେତା କିପରି ଚଞ୍ଚଳ ସୁସ୍ଥ ହୋଇକି ଆସନ୍ତୁ। ଆଜି ଶ୍ରୀମନ୍ଦିର ସମ୍ମୁଖରେ ସମସ୍ତେ ଆଜି ସମୂହ ଦୀପଦାନ କରିଛନ୍ତି ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ନବୀନ ବାବୁ ତୁରନ୍ତ ସୁସ୍ଥ ହୋଇକି ଆସନ୍ତୁ। ଓଡ଼ିଶା ପ୍ରତି ନବୀନ ବାବୁଙ୍କର ଯେଉଁ ଗୋଟେ ନୂତନ ଓଡ଼ିଶା ଗଠନ କରିବାରେ ଯେଉଁ ପ୍ରଣାଳୀ, ସମସ୍ତେ ଏଥିରେ ଆପଣ ଦେଖୁଥିବେ ସାମିଲ ହେଇଛନ୍ତି। ସମସ୍ତଙ୍କ ଭିତରେ ଗୋଟିଏ କଥା, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ କିପରି ଚଞ୍ଚଳ ସୁସ୍ଥ ହୋଇକି ଆସନ୍ତୁ। ଆମେ ମଧ୍ୟ ପ୍ରଭୁଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରୁଛୁ, ନବୀନ ପଟ୍ଟନାୟକ ତୁରନ୍ତ ସୁସ୍ଥ ହୋଇକି ଆସନ୍ତୁ। ପୁଣି ଲୋକମାନଙ୍କର ହୃଦୟର ସିଏ ନେତା, ଦେଖୁଥିବେ ଆଜି ସମସ୍ତେ ଭଲ ପାଇକି ଆଜି ଏଠି ଉପସ୍ଥିତ ଅଛନ୍ତି। ତେଣୁ ପ୍ରଭୁ କାଲି ସକାଳ 6ଟାରେ ତାଙ୍କର ଅପରେସନ୍ ହେବ, ନବୀନ ବାବୁଙ୍କର ଅପରେସନ୍ ହେବ ମୁମ୍ବାଇଠାରେ। ତେଣୁ ସମସ୍ତେ ପ୍ରଭୁଙ୍କ ପାଖରେ ଆଜି ପ୍ରାର୍ଥନା କରୁଛୁ, ପୂଜାର୍ଚ୍ଚନା କରୁଛୁ, କିପରି ନବୀନ ବାବୁ ତୁରନ୍ତ ଭଲ ହୋଇକି ପଳେଇ ଆସନ୍ତୁ। ସମସ୍ତଙ୍କ ଭିତରେ ଗୋଟିଏ କଥା, ଆମ ସମସ୍ତଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକ ଲଙ୍ଗ ଲିଭ୍ ସମସ୍ତଙ୍କ ଧ୍ୱନିରେ ଆଜି ଶୁଣୁଥିବେ କମ୍ପୁଛି ଏବଂ ଜୟ ଜଗନ୍ନାଥ ଧ୍ୱନିରେ ଆଜି ସମସ୍ତେ ଗୋଟିଏ କଥା, ନବୀନ ବାବୁ ଲଙ୍ଗ ଲିଭ୍।
ନିଶ୍ଚିତ ଭାବେ ଆମେ ଦେଖୁଛୁ ବିଜୁ ଜନତା ଦଳ କର୍ମୀ ନୁହନ୍ତି, ନବୀନ ପଟ୍ଟନାୟକ ଭଲ ପାଉଥିବା ପ୍ରତ୍ୟେକଟି ବ୍ୟକ୍ତି ଆଜି ଆସିଛନ୍ତି, ମହାପ୍ରଭୁ ନିକଟରେ ପ୍ରାର୍ଥନା କରୁଛନ୍ତି।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ପାଖରେ ଆଜି ସବୁ ବର୍ଗର ଲୋକ ଆସି ସୋମଟ ଏଠି ମହାପ୍ରଭୁଙ୍କୁ ଜଣାଣ କରୁଛନ୍ତି ଯେ ନବୀନ ପଟ୍ଟନାୟକ ଯେଉଁ ଆମ ନେତା ଯାଇଛନ୍ତି ଚିକିତ୍ସା ପାଇଁ, ସେ ବମ୍ବେରେ କାଲି ସକାଳୁ ଯେଉଁ ଅପରେସନ୍ ହେବ, ପ୍ରଭୁ ତାଙ୍କୁ କେମିତି ସୁସ୍ଥ କରି ପୁଣି ଓଡ଼ିଶାକୁ ନେଇ ଆସିବେ ଏବଂ ଓଡ଼ିଶାବାସୀଙ୍କ ସେବା କରିବାକୁ ସମସ୍ତେ ତାଙ୍କୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛନ୍ତି। ଆଜି ସମସ୍ତେ ସମୋଟ ଏଠି ଆସି ପହଞ୍ଚିବେ ଏକା ସମୟରେ। ଏଠି ଲୋକଙ୍କ ଖାଲି ଆମେ ଯେତିକି ପହଞ୍ଚୁ ନାହିଁ, ସମସ୍ତେ କାଲିଠାରୁ ଯେତେବେଳେ ଶୁଣିଲେ ଯେ ନବୀନ ପଟ୍ଟନାୟକ ଯାଉଛନ୍ତି ଚିକିତ୍ସା ପାଇଁ, ଆମକୁ ଯିଏ ରାସ୍ତାଘାଟ ଦେଖିଲେ ଲୋକ ଫୋନ୍ କରିକି ପଚାରୁଛନ୍ତି କେମିତି କ'ଣ ହେବ, କେମିତି ହେବେ, କେଉଁଠି ଅପରେସନ୍ ହେବେ, କେମିତି ଆସିବେ, ସବୁ ଚାଲିଛି। ତେଣୁକରି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ଭାବେ ନବୀନ ପଟ୍ଟନାୟକ ସୁସ୍ଥ ହୋଇ ଜଲ୍ଦି ଆସିବେ, ଆମର ଏ ଆଶା ବିଶ୍ୱାସ ଅଛି।
ନିଶ୍ଚିତ ଭାବେ ଆମ ସହିତ ମଧ୍ୟ ଯୁବ ନେତା ଅଛନ୍ତି ଭଗବାନ ପଡ଼ିଆରୀ। ଆଜ୍ଞା, ମହାପ୍ରଭୁ ନିକଟରେ ପ୍ରାର୍ଥନା କରାଗଲା, ଖୁବ୍ ଶୀଘ୍ର ଆପଣଙ୍କ ପ୍ରିୟ ନେତା ଶୀଘ୍ର ଫେରନ୍ତୁ ଓଡ଼ିଶାକୁ, କେମିତି ଦେଖୁଛନ୍ତି ସମସ୍ତଙ୍କୁ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅସୁସ୍ଥ ଖବର ପାଇଲା ପରେ 4.5 କୋଟି ଓଡ଼ିଆବାସୀ ସମସ୍ତେ ମହାପ୍ରଭୁଙ୍କ ତାଙ୍କର ଠାକୁରଙ୍କ ପାଖରେ ନିବେଦନ କରୁଛନ୍ତି, କାରଣ ତାଙ୍କର ପ୍ରିୟ ନେତାଙ୍କର ଦେହ ଖରାପ ଅଛି ଏବଂ ସେ ସୁସ୍ଥ ହୋଇ କିଭଳି ଭାବରେ ପୁଣି ଆସନ୍ତୁ ଏବଂ ପୁଣି ଓଡ଼ିଶାର ଦୁଃଖ ଦୀନ ଦରିଦ୍ର ଲୋକମାନଙ୍କର କଥା ବୁଝନ୍ତୁ, ଏହି ଭରସା ରଖିଛନ୍ତି। ତେଣୁ ସମସ୍ତେ ଆଜି ଗୋଟିଏ ସ୍ୱରରେ ସମସ୍ତେ ମହାପ୍ରଭୁଙ୍କୁ ଡାକୁଛନ୍ତି, ହେ ପ୍ରଭୁ, ଆମ ପ୍ରିୟ ନେତାଙ୍କୁ ଭଲ ଖୁବ୍ ଶୀଘ୍ର ଭଲ କରି ପୁଣି ଓଡ଼ିଶାକୁ ପାଖକୁ ନେଇ ପଳେଇ ଆସନ୍ତୁ।
ନିଶ୍ଚିତ ଭାବେ, କାରଣ ସେ ଗୋଟିଏ ସ୍ୱର ରହିଛି, ମହାପ୍ରଭୁ ନିକଟରେ ପ୍ରାର୍ଥନା ମଧ୍ୟ କରାଯାଉଛି। ଆମ ସହିତ ସାଇନା ଖୁଣ୍ଟିଆ ମଧ୍ୟ ରହିଛନ୍ତି। ଆଜ୍ଞା, ଆମେ ଦେଖୁଛୁ ମଧ୍ୟ ଅନେକ ବ୍ୟକ୍ତି ନିଜ ସ୍ୱ ଇଚ୍ଛାରେ ମହାପ୍ରଭୁ ନିକଟରେ ପ୍ରାର୍ଥନା କରୁଛନ୍ତି, ମଧ୍ୟ ପ୍ରିୟ ନେତା, କାରଣ ପ୍ରତ୍ୟେକଟି ହୃଦୟରେ ରହିଛନ୍ତି ନବୀନ ପଟ୍ଟନାୟକ।
ଜୟ ଜଗନ୍ନାଥ। ଆମେ ଆଜି ଟୋଟାଲ ସମସ୍ତ ପୁରୀ ସହରର ବାସିନ୍ଦାମାନେ, ମହିଳା, ମା ମାନେ, ପୁରୁଷ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ନବୀନ ପଟ୍ଟନାୟକଙ୍କର ଆରୋଗ୍ୟ ଆଶୁ ଆରୋଗ୍ୟ କାମନା କରିବା ନିମନ୍ତେ ମହାପ୍ରଭୁଙ୍କ ପାଖରେ ଦୀପଦାନ କରିଛନ୍ତି। ପୁରୀବାସୀଙ୍କ ପାଇଁକା ନବୀନ ପଟ୍ଟନାୟକ ଯାହା ଏଠି ପ୍ରକଳ୍ପର ଉଦ୍ଘାଟନ କରିକିରି, ଯାହା ଏଠି ପ୍ରକଳ୍ପର ଆମର ଶୁଭାରମ୍ଭ କରିକିରି, ତାପରେ ମହାପ୍ରଭୁଙ୍କର କରିଡରରେ ଯେଉଁ କାର୍ଯ୍ୟ କରିଛନ୍ତି ପୁରୀ ବାସିନ୍ଦା ସେଥିପାଇଁ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଜଡ଼ିତ ହୋଇଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ନିମନ୍ତେ ସୁସ୍ଥ ନିମନ୍ତେ ମହାପ୍ରଭୁଙ୍କର ଦ୍ୱାରରେ ଏଠି ଦୀପଦାନ କରିଛନ୍ତି।
ଭାବେ ଯାହା ଶୁଣୁଥିଲେ, କାରଣ ସମସ୍ତେ ଯେ ଏକତ୍ରିତ ହୋଇଛନ୍ତି, କେବଳ ମଧ୍ୟ ଆମେ କହିବା ପୁରୀବାସୀ ମଧ୍ୟ ସମସ୍ତେ ଆଜି ଆସିଛନ୍ତି।
ଆମେ ଶୁଣୁଥିଲୁ ଯାହା ନବୀନ ପଟ୍ଟନାୟକଙ୍କର ଆରୋଗ୍ୟ କାମନା କରି ଦୀପଦାନ। ରାଜ୍ୟର ବିଭିନ୍ନ ଶୈବପୀଠ, ଦେବୀପୀଠ ଏବଂ ଏପରିକି ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ସମ୍ମୁଖରେ ମଧ୍ୟ ଦୀପଦାନ କରାଯାଇଛି। ତାଙ୍କର ଯେଉଁ ଶୁଭେଚ୍ଛୁ ଅଛନ୍ତି, ବିଜେଡ଼ିର କର୍ମୀ, ନବୀନ ପଟ୍ଟନାୟକଙ୍କର ପ୍ରଶଂସକ ସମସ୍ତେ ନବୀନଙ୍କର ଆରୋଗ୍ୟ ଆଶୁ ଆରୋଗ୍ୟ କାମନା କରି, ସୁସ୍ଥତା କାମନା କରି ଦୀପଦାନ କରିଛନ୍ତି।